ହ୍ୟାଲୋ ପିଲାମାନେ, ଆଜି ASMC ଚ୍ୟାନେଲକୁ ମୁଁ ଅକ୍ଷୟ ସାର୍ ଆଜିର ନୂଆ ଭିଡ଼ିଓଟିକୁ ସ୍ୱାଗତ କରୁଛି। ଏହି ଭିଡ଼ିଓଟି ଅଛି ଆମର 4 ନମ୍ବର ଅନୁଶୀଳନ 3Fର ଯେଉଁ ଆବଶ୍ୟକ ଅଭେଦ ପ୍ରୟୋଗ କରି ମୂଲ୍ୟ ନିରୂପଣ କର। ତ ବର୍ତ୍ତମାନ ଦେଖିବା ଆମେ 99ର ସ୍କୋୟାର ଆମେ କରିବା। ତ ଏଇଟା କ'ଣ କରିପାରିବା ଦେଖ, ଏଇଟାକୁ ଯଦି 100 ମାଇନସ୍ 1ର ହୋଲ୍ ସ୍କୋୟାର ଲେଖିବା, ତାହେଲେ 100 ମାଇନସ୍ 1 କହିଲେ କ'ଣ 99 ତାର ହୋଲ୍ ସ୍କୋୟାର। ତ ବର୍ତ୍ତମାନ ୟାର ସୂତ୍ରଟି ପଡ଼ିବ କ'ଣ? ଏ ସ୍କୋୟାର ମାନେ 100ର ସ୍କୋୟାର ମାଇନସ୍ 2 କହିଲେ 2 ଇଣ୍ଟୁ 100 ଇଣ୍ଟୁ ହେଲା 1 ପ୍ଲସ୍ ବି ସ୍କୋୟାର କହିଲେ 1ର ହୋଲ୍ ସ୍କୋୟାର ସମାନ ଆସିବ କେତେ? 1 ପରେ ଚାରିଟା ଶୂନ ଦେବା, ମାଇନସ୍ ହେଉଛି କେତେ? 200 ପ୍ଲସ୍ ହେଉଛି 1। ତ ବର୍ତ୍ତମାନ ଆମେ ଏଇଟାକୁ 1 ପରେ ଚାରିଟା ଶୂନ ଯେଉଁ ଦେଲେ ପ୍ଲସ୍ ହେଉଛି 1 ମାଇନସ୍ ହେଉଛି 200। ତ ବର୍ତ୍ତମାନ କେତେ ଆସିବ ଦେଖିବା। ତ ଏଇଟା 10,001 ହେବ, ଏଇଟା 10,001 ମାଇନସ୍ ହେଉଛି 200। ତ ତାକୁ ଆମେ ମାଇନସ୍ କଲେ କ'ଣ ଆସିବ ଦେଖ। ତ ଏଠି 1089, ତ 9801 ଏଇଟା ଆସିବ ଆମର ଆନ୍ସର୍। ତ ସେଇଭଳିଆ ଆମେ ସେକେଣ୍ଡ ବିଟ୍କୁ 998ର ସ୍କୋୟାର କାଟିବା, ବାହାର କରିବା। ତ 998, ତ 998ର ସ୍କୋୟାର କାଢ଼ିବା। ତ ବର୍ତ୍ତମାନ ଏଇଟା ସେମିତି 1000 ମାଇନସ୍ ହେଉଛି କେତେ ନା 2। 1000ରୁ 2 ମାଇନସ୍ ହେଲେ ଆମର ହେବ 998 ତାର ସ୍କୋୟାର। ତ ଏଇଟା ମଧ୍ୟ ସୂତ୍ର ପଡ଼ିଲେ କ'ଣ ଆସିବ? ଏ ର ସ୍କୋୟାର ମାଇନସ୍ ହେଉଛି 2ab plus b square। ତ ବର୍ତ୍ତମାନ ଦେଖ, 1 ପରେ ତିନିଟା ଶୂନ ଅଛି, ତେଣୁ ଡବଲ ଶୂନ ହେଇଯିବ, ଅଲରେଡ଼ି ଛଅଟା ଶୂନ ହେଇଯିବ। ତ 1 ପରେ ଛଅଟା ଶୂନ ହେଇଯିବ। ସ୍କୋୟାର ହେଲା ପରେ ଏଇଟା ହେବ କେତେ? ମାଇନସ୍ ହେଉଛି 2 ଦୁଣେ 4, 4 ଗୁଣନ 1000 ହେଉଛି 4000, ପ୍ଲସ୍ ହେଉଛି 2ର ସ୍କୋୟାର ହେଲା 4। ତ ବର୍ତ୍ତମାନ ଆମେ ଏଇଟାକୁ କଲେ କ'ଣ ଆସିବ ଦେଖ। 1 ପରେ ଯେଉଁ ଆମର ଛଅଟା ଶୂନ ପ୍ଲସ୍ ହେଉଛି 4 ମାଇନସ୍ ହେଉଛି 4000। ତ ବର୍ତ୍ତମାନ ଆସିବ କେତେ ଦେଖ, 1 ପରେ ପାଞ୍ଚଟା ଶୂନ 4, ତ ଏତିକି ମାଇନସ୍ ହେଉଛି 4000। ତ ଏଇଟା ଭ୍ୟାଲୁଟା କେତେ ଆସିବ ଦେଖ ଏଠି। ତ ଏଠି ଆସିବ 4006999999, ଏତିକି ଆସିବ ଆନ୍ସର। ତ ଏଇଟା ଆସିଲା ଆମର ବିଟ୍ 2। ବିଟ୍ 3ଟା ସେମିତି 297 ଇଣ୍ଟୁ 303। ତ ଏଟାକୁ ଆମେ 300 ମାଇନସ୍ ହେଉଛି 3, এটা ହେବ 300 ଇଣ୍ଟୁ 300 ପ୍ଲସ୍ ହେଲା 3। ତାହେଲେ a minus b into a plus b, ତ ଆସିବ ଏଟା a square, 300 ର ସ୍କୋୟାର ମାଇନସ୍ ବି ସ୍କୋୟାର କଲେ 3 ର ସ୍କୋୟାର। ତାହେଲେ ଆସିବ ଏଠି 9 ପରେ ଆମେ ଚାରିଟା ଶୂନ ଦେବା, ମାଇନସ୍ 3 ର ସ୍କୋୟାର ହେଲା 9। ତ ଏଟାକୁ ବିୟୋଗ କରିବା। ତ ବିୟୋଗ କଲେ କେତେ ହେବ ଦେଖ। ତ ବାହାରିବ ଆମର 89991, ତାମାନେ 89,991। ତ ଏଇଟା ଆସିବ ଆମର ଆନ୍ସର। ତ ସେଇଭଳି ଆମେ ଆଇଭିଟାକୁ ବର୍ତ୍ତମାନ କରିବା। ତ ବର୍ତ୍ତମାନ ଆଇଭିଟାକୁ ଯିବା। ଦେଖ, ଏଠି ଅଛି କେତେ ଆମର 78 into 82, 78 into 82। ତ ବର୍ତ୍ତମାନ ଦେଖ, ଏଇଟାକୁ ଆମେ କ'ଣ କରିବା ଦେଖ, ଏଇଟାକୁ ଆମେ 80 ମାଇନସ୍ 2 କରିପାରିବା ଇଣ୍ଟୁ ଏଇଟା 80 ପ୍ଲସ୍ 2 କରିପାରିବା। ତାହେଲେ a minus b into a plus b, ତାହେଲେ ଆମର ଏ ସ୍କୋୟାର କରିବା, 80 ର ସ୍କୋୟାର ମାଇନସ୍ ହେଉଛି 2 ର ସ୍କୋୟାର ସମାନ ଆସିବ କେତେ ଦେଖ। ତ ବର୍ତ୍ତମାନ ହେଉଛି 6400 ମାଇନସ୍ ହେଉଛି 4। ତ ଏଇଟା କେତେ ଆସିବ ଦେଖିବା। 6396 ଆସିବ ଆମର ଆନ୍ସର। ଏଇଟା ଆସିଲା IV। ତ ଭିଟା ଦେଖ, 8.9 ର ସ୍କୋୟାର। ତ 8.9 ର ସ୍କୋୟାରଟାକୁ ଆମେ କଲେ ଏଇଟାକୁ କ'ଣ କରିପାରିବା? ଏଇଟା ଦୁଇଟା ପ୍ରୋସେସରେ କରିପାରିବା। ତ ମୁଁ ଏଇଟା a plus b ର ହୋଲ୍ ସ୍କୋୟାର ସୂତ୍ରକୁ ନେଇଯାଉଛି। ତ 8 ପ୍ଲସ୍ 0.9 ର ହୋଲ୍ ସ୍କୋୟାର। ତ ଦେଖ, 8 ପ୍ଲସ୍ 0.9 କହିଲେ କ'ଣ ସେଟା 8.9 ର ସ୍କୋୟାର ଆସିଯିବ। ତ ବର୍ତ୍ତମାନ a plus b ର ହୋଲ୍ ସ୍କୋୟାର ଆସିଗଲେ କେତେ ହେବ? A ର ସ୍କୋୟାର ପ୍ଲସ୍ 2ab କହିଲେ 2 ଇଣ୍ଟୁ a ହେଲା 8 ଇଣ୍ଟୁ b ହେଲା କେତେ ନା 0.9 ପ୍ଲସ୍ b square ହେବ କେତେ? 0.9 ର ହୋଲ୍ ସ୍କୋୟାର। ତ ବର୍ତ୍ତମାନ ଦେଖ, ଏଟା 8 ର ସ୍କୋୟାର ହେଲା କେତେ? 64। ପ୍ଲସ୍ ଏଇଟା ଆସିବ କେତେ ଦେଖ, 2 ଅଷ୍ଟାଙ୍ଗ 16, ଏଟାକୁ ଦଶମିକଟା ଉଠେଇ ଦେଲେ କେତେ ହେବ? 9 ବାଇ 10। ତାହେଲେ କେତେ ଆସିବ? ଏଇଟା 2, ଏଟା ଆସିଲା 2 ଇଣ୍ଟୁ 8 ଇଣ୍ଟୁ ଏଟା 9 ବାଇ 10। ତ 2 ଅଷ୍ଟାଙ୍ଗ 16, 16 ଦୁଆ ହେଲା 144 ବାଇ 10। ତେଣୁ 144 ବାଇ ଯଦି 10 କରିବା, ସେଟା 14.4 ଆସିବ। ତେଣୁ ଏଇଟା ଆମେ ଲେଖିବା, ଡାଇରେକ୍ଟ ଲେଖିଦେଇପାରିବା 14.4। ପ୍ଲସ୍ ହେବ କେତେ ନା 0.9 ର ସ୍କୋୟାର କେତେ ଆସିବ ଦେଖ, ଏଟାକୁ ଦଶମିକ ଉଠେଇଦେଲେ 9 ବାଇ 10 ଆସିବ। ତାର ହୋଲ୍ ସ୍କୋୟାର କଲେ କେତେ ବାହାରିବ? 81 ବାଇ 100। ସମାନ ଆସିବ କେତେ ନା ଦଶମିକ କରିଦେଲେ 0.81, ମାନେ 0.81। ଏଟା ଲେଖିବା 0.81। ତ ବର୍ତ୍ତମାନ ଏଇଟାକୁ ଆମେ ସରଳ କରିବା। ତ ମିଶେଇ ଦେବା। ମିଶେଇଲେ କେତେ ଆସୁଛି ଦେଖ ତମର। ଏଇଟାକୁ ମିଶେଇବା, ଏଟାକୁ ମଧ୍ୟ ମିଶେଇବା। ତ ଏଠି ଆସୁଛି ଦେଖ 4, ଏଠି ହେଉଛି 81। ତ ଏଗୁଡ଼ାକ ଆମେ ବର୍ତ୍ତମାନ ଏଇଠି ମିଶେଇ ଦେବା। ଦେଖ, ଏଟା 64 ଅଛି, ତାପରେ ଅଛି କେତେ ନା 14.4 ଅଛି, ତାପରେ ହେଉଛି 0 ପଏଣ୍ଟ ହେଉଛି 81। ତ ଏଠି 1 ଆସିଲା, 8 4 12, 2 ହାତ ରଖିଲା 1, 4 4 8, 1 9, 6 1 7, 79.21। ତ 79.21 ଆସିଲା ୟାର ଆନ୍ସର। ଏଇଟା ଆସିଲା ତାର ଆନ୍ସର। ତ ବର୍ତ୍ତମାନ ଆମେ VI ଟାକୁ କରିବା। ତ VI ଦେଖ, VI ରେ ଦେଖ ପିଲାମାନେ, ଏଇଟା 1.05 ଅଛି ଇଣ୍ଟୁ 9.5। ଏଇଟା ହୁଏତ ତମର ଏଇଟାକୁ ଆମେ 0.95 ଧରିପାରିବା, ନଚେତ୍ ଏଇଟାକୁ 10.5 କରିପାରିବା। ତେଣୁ ଆମେ ଏଇଟାକୁ 10.5 କଲେ କ'ଣ ଆସୁଛି ଦେଖିନେବା। ତ ଏଇଟାକୁ ପ୍ରଶ୍ନରେ 1.05 ଅଛି, ସେଟାକୁ ଆମେ 10.5 ହିଁ ଭାବିବା। ତେଣୁ 10.5ଟାକୁ ଭାଙ୍ଗିଲେ କ'ଣ ହେବ? 10 ପ୍ଲସ୍ 0.5 ଇଣ୍ଟୁ ଏଟା ଆସିବ 10 ମାଇନସ୍ 0.5। ତ ଏଟା ଆସିଗଲା। ତାହେଲେ a plus b into a minus b ସୂତ୍ରକୁ ପଳେଇଲା। ତେଣୁ ବର୍ତ୍ତମାନ ଆମେ ଯେତେବେଳେ କରିବା, ଏଟା a ର ସ୍କୋୟାର ମାଇନସ୍ b ର ସ୍କୋୟାର କହିଲେ 0.5 ର ସ୍କୋୟାର ସମାନ ଆସିବ କେତେ? ଏଟା ହେଲା 10 ର ସ୍କୋୟାର 100 ମାଇନସ୍ ଏଟା 0.5 ର ସ୍କୋୟାରଟା କେତେ ବାହାରିବ? 0.25। ତ ଏଟା 100 ଯଦି 0.25 ଆମେ ବିୟୋଗ କରିବା କେତେ ହେବ ଦେଖ, 100ଟା ପୂର୍ଣ୍ଣ ସଂଖ୍ୟାଟା, ତେଣୁ 100.00 ଲେଖିକି ଆମେ 0.25 କୁ ମାଇନସ୍ କରିବା। ତ ଦେଖ, ଏଠିକୁ 10 ନେବା, ତ ଏଠି ଅଲରେଡ଼ି କେତେ ହେବ? ଏଠି 75 ପଏଣ୍ଟ ହେଉଛି କେତେ ତମର 99.75। ଏଟା ଆସିଲା କେତେ ନା 99.75। ଏଟା ବିୟୋଗ କଲେ କ'ଣ ଏଠୁ ଆସିଲା 1 10, ପୁଣି 10, 10ରୁ 5 ଗଲେ 5, ଏଠି 9, 9ରୁ 2 ଗଲେ 7, ଏଠି 99 ରହିଛି, 99ରୁ 0 ଗଲେ ସେଇ 99 ରହିବ। ତେଣୁ 99.75। ତ ଇଏ ଆସିଲା ଆମର VI ର ଆନ୍ସର। ତ ବର୍ତ୍ତମାନ ଆମେ VB2 କରିବା। ଦେଖ, 51 ର ସ୍କୋୟାର ମାଇନସ୍ ହେଉଛି 49 ର ସ୍କୋୟାର। ତାହେଲେ a square minus b square ଆସିଲା। ତ ଏଟା କ'ଣ କରିବା? A plus b into a minus b। ତ ସମାନ କେତେ ଆସିବ ଦେଖ, ଏଇଟା ହେଲା 100 ଇଣ୍ଟୁ ଆମର ଆସିବ କେତେ ଦେଖ, 2 ସମାନ ହେବ 200। ଏଇଟା ଆସିଲା ଆନ୍ସର VB2। ସେମିତି VB3 ଦେଖ, ଆମର 1.02 ର ହୋଲ୍ ସ୍କୋୟାର ମାଇନସ୍ 0.98 ର ହୋଲ୍ ସ୍କୋୟାର। ତାହେଲେ a square minus b square ଆସିଲା। ତ ଏଟା ଆସିବ a plus b ମାନେ 1.02 ପ୍ଲସ୍ ହେଲା 0.98। ତ a plus b into a minus b କଲେ 1.02 ମାଇନସ୍ ହେଉଛି 0.98। ତ ଏଇଟା ଆସିଲା। ତ ବର୍ତ୍ତମାନ ଏଇଟା ଦେଖ, ଏଇଟା ମିଶିଲେ କେତେ ଆସୁଛି ଦେଖ, ଏଇଟା ଆସିବ ଆମର 2.00। ଦେଖ, 2 8 ମିଶିକି ହେଲା 10, 10 ରୁ ହେଲା 0, ହାତରେ ରଖିଲା ହେଲା 1, 0 9 ହେଲା 9, ହାତରେ ରଖିଛି 1 ହେଲା 10, 10ରୁ 0, ହାତରେ ରଖିଲା 1, 1 1 ହେଲା 2, ତାହେଲେ 2.00।
ତାମାନେ ଏଠି ଦଶମିକ ବିନ୍ଦୁ ପରେ ଶୂନ ଶୂନ ଗୁଡ଼ାକ ଲେଖିବା ଦରକାର ପଡ଼ିବ ନାହିଁ, ଆମେ 2 ହିଁ ଲେଖିପାରିବା। ତ 2 ଲେଖିଲେ ଏଇଟା କେତେ ଆସୁଛି ଦେଖ, ଇଣ୍ଟୁ ଆମର ଏଇଟା 1.02ରୁ ଆମେ 0.98 ବିୟୋଗ କରିବା। ତ ଦେଖ, 1.02ରୁ ଆମେ 0.98କୁ ବିୟୋଗ କରିବା। ତ ଏଠୁ ଏକ ଦଶ, ପୁଣି ଏକ ଦଶ, 12ରୁ 8 ଗଲେ ହେଲା 4, ଏଠି 9ରୁ 0 ଗଲେ, 9ରୁ 9 ଗଲେ 0, ଏଠି 0, 0.04। ତେଣୁ ଆସିଲା 0.04। ତାକୁ ଯେତେବେଳେ ଆମେ 2 ଦ୍ୱାରା ଗୁଣନ କରିବା, 2 ଚଉ ହେଲା 8, 2 0 ହେଲା 0, ଦଶମିକ ବିନ୍ଦୁ ବଢ଼ିଲା, 2 0 0, ତାହେଲେ 0.08 ଏତିକି ଆସିଲା ଆନ୍ସର। ତ ଏଇଟା ଭି ବିଟ୍ରେ ଥିଲା। ତ ବର୍ତ୍ତମାନ ଆମେ I ଏକ୍ସଟାକୁ କରିବା। ଦେଖ, ଏଇଟା କ'ଣ ଅଛି ଦେଖ। ତ ଏଇଟା a square minus b square ସୂତ୍ରରେ ଅଛି, 153ର ସ୍କୋୟାର ମାଇନସ୍ ହେଉଛି 147ର ସ୍କୋୟାର। ତାହେଲେ ଆମେ କରିବା ଏ ପ୍ଲସ୍ ହେଉଛି ବି ଇଣ୍ଟୁ ଆସିବ କେତେ, ଏ ମାଇନସ୍ ହେଉଛି ବି। ତ ଏଇଟା ଆସିବ କେତେ? ଏଇଟା ହେଲା 300 ଇଣ୍ଟୁ ଏଇଟା ଆସିବ କେତେ? 6। ତ ବର୍ତ୍ତମାନ 300 ଇଣ୍ଟୁ 6 ଆସିଲେ କେତେ ହେବ? 1800। ଏତିକି ଆସିଲା ଆନ୍ସର। ତ ପିଲାମାନେ, ଆଜି ପାଇଁ ଭିଡ଼ିଓଟି ଏଇଠି ରଖିବା ପାଇଁ ଚାହୁଁଛି। ତ ଆଶା କରେ ନିଶ୍ଚିତ ଭାବରେ ଏ ଭିଡ଼ିଓଟି ତୁମର ଉପକାରରେ ଆସିପାରିବ ଏବଂ ଭିଡ଼ିଓଟି ଦେଖି ସାରିଲା ପରେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଭୁଲିବ ନାହିଁ। ଏବଂ ଯେଉଁମାନେ ନୂଆ କରି ଆସିଛ, ଏ ଚ୍ୟାନେଲଟାକୁ ତୁରନ୍ତ ସବସ୍କ୍ରାଇବ୍ କରିଦେବା ଦରକାର, କାହିଁକିନା ନୂଆ ନୂଆ ଭିଡ଼ିଓ ଗୁଡ଼ାକ ଏ ଚ୍ୟାନେଲରେ ତୁମ ପାଖରେ ନୋଟିଫିକେସନ୍ ରୂପେ ପହଞ୍ଚି ପାରିବ ଏବଂ ଦେଖିବାର ସୁଯୋଗ ପାଇପାରିବ। ତ ରହୁଛି, ଆଗାମୀ ନୂଆ ଭିଡ଼ିଓରେ ଦେଖା ହେବ। Thank you.